ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ନୂଆ ବ୍ଲଗ୍ ଆରମ୍ଭ କରିଦେଇଛି ମୁଁ। ଚାଲ ଦେଖୁ ଯାଇ ସଫା ହେବ ଆମର। ଦିନ ସାରା ଖାଲି ବ୍ଲଗ୍ କରିମି ମୁଁ। ରବିବାର ଛୁଟି ମାନେ ଖାଲି ଦିନ ସାରା ବ୍ଲଗ୍ ହେବ, ସେ ଭାଇରାଲ୍ ହଉ କି ନ ହଉ, ଆମର ବ୍ଲଗ୍ କରି ଚାଲିବା ଚାଲିବା। କ'ଣ ସେଟା ରାଣିଆ ରାଣିଆ ବେ, ଓଇ ରାଣିଆ, ଏଥର ଯେଉଁ କ'ଣ କହନି, ଆର ରବିବାର ଯାଉ, ବୁଝିଲୁ ନା, ତା ରବିବାରେ ଚିକେନ୍ ହେବ, ଚିକେନ୍ ହେବ। ଆଁ, ତୁ ଡ୍ୟୁଟି ପଳେଇବୁ ନା? ତୋର ଡ୍ୟୁଟି ହେଲା ବଢ଼ିଆ। ଆଉ ବିୟର ଚିକେନଟା ମାଡ଼ କରିଦେବ ଆଣିକି। ଆଉ ଆଳୁ ମୁଣ୍ଡ ଜାଣିଛି, ଆଳୁ ମୁଣ୍ଡ ଘାଣ୍ଟି ଘୁଣ୍ଟି ଦେବ। ଆଳୁ ମୁଣ୍ଡ ମାନେ ଇଏ ବଡ଼ା ପୁଅ, ଆଉ ମୋଟା ସାନ ଜାଣିଛି, ସେ ଆଳୁ ଘାଣ୍ଟି ଘୁଣ୍ଟି ଦେବ। ବିୟରଟା ନେଇ ଆସିବ, ଟିପି ଖୋଲିଦେବୁ, ଘର ଭିତରେ ବସିକି ପିଇବି, ଖାଇ ପିଇକି ସେ 4ଟା ବେଳେ ପଳେଇବ। ଆଉ ତୁ କେତେବେଳେ ଆସିବୁ? ତୁ 4ଟା ବେଳେ ଆସିବୁ? ତୁ ଡ୍ୟୁଟି ଯିବୁ ସତରେ? ମୋତେ ଲାଗୁନି। ମୁଁ ଯେତେବେଳେ ପଢ଼ୁଥିଲି ନବମ, ସେତେବେଳେ ଫାଷ୍ଟ ବିୟର ପିଆ ହେଇଥିଲା, ଜାଣିଲୁ? ଓଇ, ବିୟର କେମିତି ଫାଷ୍ଟ ପିଇଥିଲି କହନି? ଯେ ଆମର ତମ ଯେଉଁ ସ୍କୁଲ ବାରି, ବୁଝିଲା, ତମ ସ୍କୁଲ ବାରି ଯେଉଁ ପାହାଚ ଅଛି, ଯେଉଁ ଖେଳ ଶୁଣୁ ଓଇ, ତମ ସ୍କୁଲ ବାରି ଯେଉଁ ପାହାଚ ଅଛି, ଯେଉଁ ଖେଳ, ସେ ପାହାଚ ତଳେ ପିଇଥିଲୁ। କିଏ କିଏ ପିଇଥିଲୁ କହିବି ମୁଁ। ଗୋଟେ ବିୟର ଆଣିଥିଲୁ, କାଚ ବୋତଲ ହେଲା। ମୁଁ ଟିକେ ଏତିକି ପିଇଛି, ଟିକେ ଏତିକି ପିଇନି, ଏତିକି ପିଇନି। ତାପରେ ଆଉ ସେ ପିତା ପିତା ଯାହା ନାଗିଲା ଲୋ ଛାଉ, ମୁଁ ସେନାଗି ଆଉ ପିଇନି। ମୁଁ କହିଲି ମୁଁ ପିଇ ପାରିବିନି। ସେ ତାର ଯେଉଁ ପିଲା ମୋ ସାଙ୍ଗରେ ଥିଲା, ସେ ତାର ପିଇଦେଲା। ତାପରେ ସେ ତାର ପିଇଦେଲା ସବୁ, ଆମେ ପଳେଇ ଆଇଲୁ। ତାପରେ ତ ମୁଁ କହିଲି ଆଉ ଛାଡ଼, କ'ଣ ଗୋଟେ ସେଦିନ ଟିକେ ଟିକେ ଝାଙ୍କିଲା ଭଳିଆ ପୁରା ନିଶା ହେଲା। ଆଉ ମୁଁ କହିଲି କ'ଣ ଏମିତି, ଏଇଟା କ'ଣ ଏମିତି, ଏଇଟା ପିଇଦେଲା ବେଳକୁ ନିଶା ହେଉଛି। ତାପରେ ଫେର ସେ ଟ୍ୟୁସନ୍ ଯାଉଥିନୁ ରାତିଆ, ସବୁ କହିଦେବି, ତୁ ଏଠି ସବୁ ଶୁଣିଦେଇକି ଘରେ କରି କହିଦେବୁ ନା, ମୁଁ ଜାଣିଛି। ଶୁଣ ଶୁଣ, ରାତିଆ ଟ୍ୟୁସନ୍ ଯାଉଥିଲି, ଇଂଲିଶ ଟ୍ୟୁସନ୍ ଆମ ଗାଁରେ। ଶୁଣୁଛୁ କି ରାଣିଆ? ଓ ହ୍ୟାଲୋ, ଶୁଣୁଛୁ କି? ତୁ ଯାଉନୁ ବାହାରକୁ, ମୁଁ ବ୍ଲଗ୍ଟା କହିସାରେ ତୁ ଆସିବୁ। ତାପରେ ଯେତେବେଳେ ଆଶିକ ଟୁ ଫିଲ୍ମ ବାହାରିଥିଲା ନୂଆ ନୂଆ, ଶୁଣ, ଆଶିକ ଟୁ ଫିଲ୍ମ ନୂଆ ନୂଆ ବାହାରିଥିଲା ହେଲା। ଆଶିକ ଟୁ ଫିଲ୍ମରେ ଯେଉଁ ଦେଖିନୁ ଏଡ଼ିକି ଏଡ଼ିକି ବୋତଲ ପିଏଇ, ବକଟେ ବଟେ ଏଡ଼ିକି ଏଡ଼ିକି ଯେଉଁ ବୋତଲ ପିଏଇ ଦେଖିଛୁ ନା? ଏବେ ଛୋଟ ଛୋଟ ବୋତଲ ଯେଉଁ ପିଇ ଦେଇ, ଏଡ଼ିକି ଏଡ଼ିକି ବୋତଲ ପିଇଦେବ ସିଏ, ଆମେ ଜାଣିନଥିବୁ ମଦ ନା କ'ଣ ହେଲା। ମଦ କାଉଣ୍ଟର ଯାଇ ମାଗୁଛନ୍ତି ଆଉ ଆଶିକ ଟୁ ମଦ ଦିଅନ୍ତି। ସେ କାଉଣ୍ଟର ବାଲା କହୁଛି ଆଶିକ ଟୁ ମଦ କ'ଣ? ସେ କହୁଛି ଏଡ଼ି ବକଟେ ବକଟେ ଦେଉ। ସେ କହୁଛି ନାଇଟି କହୁନା। ନେଇକି ଆଇନୁ, ପାଣି ଫାଣି କିଛି ନାହିଁ, ପରିସା କହିକି ଆଇନୁ, ପିଇଦେନୁ। ଆମେ ସେତେବେଳେ କେତେ ଟଙ୍କା ଥିଲା? ସେଇଟା ଥିଲା 60 ଟଙ୍କା ନା କ'ଣ ଥିଲା, 60 ଟଙ୍କା ନା 90 ଟଙ୍କା ଏଇଭଳିଆ କ'ଣ ଥିଲା। ନମ୍ବର ୱାନ୍ ମ୍ୟାକଡୋନେଲ୍ସ 90 ଥିଲା। ସେଇଟା ଆଣିଥିନୁ, କିଛି ଚାଖଣା ଫାଖଣା କିଛି ନାହିଁ କି ପାଣି ଫାଣି କିଛି ନାହିଁ। ପୋଦିନା ହାରା ନେଇକି ଆଇଥିନୁ 4ଟା ମେଡ଼ିକାଲ ଷ୍ଟୋର ନେଇକି ଆଇଥିନୁ, ମେଡ଼ିକାଲ ଷ୍ଟୋର ପୋଦିନା ହାରା। ମୋତେ କହିଲେ, ଆଉ ସିଏ ମୋତେ କହିଲା ଫାଷ୍ଟ ତୁ ପିଇ ବୋଲି। ମୁଁ ତ ମୁହଁ ନଗେଇ ଦେଇଛି, ଆଉ ମୁଁ କ'ଣ ଜାଣିଛି ଏଡ଼ି ବୋତଲ ଏଡ଼ି ବକଟେ ବୋତଲ ବୋଲି ସରିଯିବ ଜଲ୍ଦି। ମୁହଁ ନଗେଇ ଦେଇଛି। ମୋତେ କହୁଛନ୍ତି ର ର ର ର, ମୁଁ ତ ପିଇଦେନି। ଆଉ ପୁରା ଅଧା ଲାଷ୍ଟ ଟିକେ ବଚିଲା। ଆମେ 4 ଜଣ ପଇସା ଦେଇକି ଆଣିଥିଲୁ, ମୁଁ ଅଧା ମାନେ ଅଧାରୁ ଅଧିକ ପିଇଦେନି, 75% ମୁଁ ପିଇଦେନି। ଆଉ ଯେଉଁ ରହିଲା 25% ସିଏ ଆଉ ଗୋଟେ ପିଲା ପିଇଦେଲା। ଆଉ 2 ଜଣ ଆଇଲେ ପିଇଲେନି, କହିଲେ ଛାଡ଼, ତମେ ପିଇଦେଲ ପିଇଦେଲ ପିଇଦିଅ। ଆଉ କ'ଣ କ'ଣ ଦେଖ, ମୋତେ ଡାକିକି କ'ଣ ଦେଖାଉଛି କହ।
ଦେଖ ଦେଖ। ସବୁବେଳେ ସଦା ବିହାରୀ ଫୁଲ
ଏଇ ଭିଡ଼ିଓ ଗୁଡ଼ା ଖାଲି ସବୁବେଳେ, ଏଇ ଭିଡ଼ିଓ ଗୁଡ଼ା ହେଲା ସବୁ ଦିନ ସାରା ଏଇ ଭିଡ଼ିଓ ଦେଖୁଛି। କିଛି କାମ ଧନ୍ଦା ନାହିଁ, ଖାଲି ଖାଇବା ପାଇଁ କରିଦେବ, କରିଦେଇକି ଏଇ ଭିଡ଼ିଓ ଦେଖିବ। କାଲି ଗୋଟେ ରାତି ପୁରା ମୁଁ ନେଟ୍, ମୁଁ ଖାଲି ଫିଲ୍ମ ଡାଉନଲୋଡ଼ କରିକି ନେଇ ଯାଇଥିଲି ୱାଇଫାଇରେ, ମୁଁ ମୋର ଫିଲ୍ମ ଦେଖିନି, ମୋ ପୁରା ନେଟ୍ ସେଇ ସବୁ ଦେଖିକି ସାରିଛି। ସେଥିରେ ବି ତା ମନ ଶାନ୍ତି ନାହିଁ। ମୁଁ ଯେତେବେଳେ ମାଗିବି ୱାଇଫାଇ ଟିକେ ଦେବନି, ଭାରି କୁକୁର ଶୁଣା ଏଟା।
ହେଲେ ସାଙ୍ଗ
ଏଇ ଭିଡ଼ିଓ ଗୁଡ଼ା ଭବିଷ୍ୟତରେ କାମ ଦେବ ମୋର, ଦେଖିଲେ ଟିକେ ମନେ ପଡ଼ିବ, ଖୁସି ଲାଗିବ, ସେଟା ମୁଁ ଛାଡ଼ି ଦେଉଛି, ନହେଲେ ଏତେ ନାହିଁ। ଯେଉଁଗୁଡ଼ା ସବୁ ମୁଁ କରିଛି ଜୀବନରେ, ସେଗୁଡ଼ା ଆଉ କିଏ କରିପାରିବେନି। ସବୁଆଡ଼େ କେସ୍ କରିଛି, ସବୁଆଡ଼େ। ସବୁଠାରୁ ବଡ଼ କେସ୍ କରିଥିଲି ଯେତେବେଳେ ଯାଜପୁରରେ ରହିଥିଲି। ସେ କେସ୍ଟା ଯଦି ଜାଣିବ, ଘର ଲୋକ ଜାଣିନାହାନ୍ତି, ଜାଣିବେ ମାନେ ମୋତେ ମାରି ପକେଇବେ। କହିବି ସେ କେସ୍ଟା କ'ଣ ଭିଡ଼ିଓରେ, ତୁ ଦେଖିଦେବୁ ଯାଇକି। ଇ ଦେଖିବୁ ହଉ ହେଲୁ ବାପୁଲୁ, କେତେ ପଇସା ରଖି ଦେଖ, ପଇସା ଦେ ଦେ।
ଦେଖୁନୁ, ବାଜେ ପିଲାଟା।
2-4 ଖଣ୍ଡ ନୋଟ୍ ରଖିଛି, କହୁଛି ବାଜିବ ପିଲାଟା।
ମୋତେ କହୁଛି ଚୋର ଚୋର, ନବୁନି ପଇସା, ଇଏ କରିକି ରଖିଛି। ମୁଁ ମୋତେ ରହିକି ଡେଲି ମୋତେ ଖାଇବା ପିଇବା ସବୁ ଦେଉଛି, ମୁଁ ପଇସା ଖର୍ଚ୍ଚ କରୁଛି, ମୋତେ କହୁଛି ଚୋର। ବାଏ ସାଙ୍ଗମାନେ, ବ୍ଲଗ୍ଟା ଏଇଠି ଖତମ କରିବା। ବାଏ। ପଛରେ ଆସିଲେ ତାକୁ ଫେର ଖୋଲିଆ କରିବା। ତାକୁ ଖୋଲିଆ କରି ଖାଲି ବ୍ଲଗ୍ଟା ଖାଲି କରିବା ବାହାନା, ଖାଲି ତାକୁ ଖୋଲିଆ କରୁଛି ମୁଁ ଜାଣି ଜାଣି ଖୋଲିଆ ବି ହେଉଛି ବ୍ଲଗ୍ରେ।